ଧୀରେ ଧୀରେ କମିବାରେ ଲାଗିଛି ଭଦ୍ରକ ଜିଲ୍ଲା ରାଜନୀତି। ଜିତିବା ପାଇଁ ସବୁ ଦଳ ଅଣ୍ଟା ଭିଡ଼ିଛନ୍ତି। ତେବେ ଧାମନଗର ଓ ଭଦ୍ରକ ଲୋକସଭା ଅଙ୍କକୁ ନେଇ ବିଜେପି ଅଡୁଆରେ ପଡ଼ିଛି। ଏଠାରୁ କିଏ ପ୍ରାର୍ଥୀ ହେବେ, ସେ ନେଇ ନିଷ୍ପତ୍ତି ନେଇପାରୁନାହିଁ ବିଜେପି। ମନମୋହନ ସାମଲ ବିଜେପି ସଭାପତି ଥିବାବେଳେ ସେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। ଆଶାୟୀଙ୍କ ସହିତ ସେ କଥା ହେବା ସହ ଖୁବ୍ ଶୀଘ୍ର ସମାଧାନର ବାଟ ବାହାରିବ ବୋଲି ଜାଣିବାକୁ ମିଳିଛି। 2022 ଧାମନଗର ଉପନିର୍ବାଚନକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ବିଜେଡିର ସବୁ ଅଙ୍କକୁ ଭୁଲ କରି ବାଜି ମାରିଥିଲା ବିଜେପି। ରାତାରାତି ଯୁବ ବିଧାୟକ ସୁରଜ ସୂର୍ଯ୍ୟବଂଶୀ ଷ୍ଟାର ପାଲଟି ଯାଇଥିଲେ। ସାରା ରାଜ୍ୟରେ ବିଜେପିର ଯୁବ ଚେହେରା ଭାବରେ ସୁରଜ ଉଭା ହୋଇଛନ୍ତି। ତେବେ ଆଗାମୀ ନିର୍ବାଚନରେ ସେ ଧାମନଗରରୁ ବିଧାନସଭା ପାଇଁ ଲଢ଼ିବେ ନା ଭଦ୍ରକରୁ ଲୋକସଭା ପାଇଁ ଲଢ଼ିବେ, ତାହାକୁ ନେଇ ଦଳୀୟ ଅଳିନ୍ଦରେ ଜୋରଦାର ଚର୍ଚ୍ଚା ହେଉଛି। ଧାମନଗର ଉପନିର୍ବାଚନ ବେଳେ ବିଜେଡିକୁ ଝଟକା ଦେଇଥିଲେ ରାଜେନ୍ଦ୍ର ଦାସ। ପ୍ରଥମ ଥର ପାଇଁ ଜଣେ ନେତା ଦଳକୁ ଅବମାନନା କରି ବିଦ୍ରୋହର ବିଗୁଲ ଫୁଙ୍କିଥିଲେ। ଉପନିର୍ବାଚନରେ ସେ 8000ରୁ ଉର୍ଦ୍ଧ୍ୱ ଭୋଟ ଟାଣି ନେବାରୁ ବିଜେଡିକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏବେ ରାଜୁ ବିଜେପି ଲିଙ୍କରେ ରହିଛନ୍ତି। ଏଯାଏ ପଦ୍ମ ଧରିନଥିଲେ ବି ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେବେ ବୋଲି କୁହାଯାଉଛି। ସେ ଧାମନଗରରୁ ଟିକେଟ ପାଇବାକୁ ଆଶା ରଖିଛନ୍ତି। ସେପଟେ ବିଜେପି କାର୍ଯ୍ୟକର୍ତ୍ତାମାନେ ସୁରଜ ପୁଣି ଲଢ଼ନ୍ତୁ ବୋଲି ଚାହୁଁଛନ୍ତି। ରାଜୁ ଓ ସୁରଜ ଯଦି ମିଶିଯାଆନ୍ତି, ତେବେ ଧାମନଗରରେ ବିଜେପି ଜିତିବା ନିଶ୍ଚିତ ହୋଇଯିବ। ଏହି ପରିପ୍ରେକ୍ଷୀରେ ରାଜୁ କିମ୍ବା ସୁରଜଙ୍କ ମଧ୍ୟରୁ ଜଣେ ଭଦ୍ରକ ଲୋକସଭାରୁ ଲଢ଼ିପାରନ୍ତି ବୋଲି କୁହାଯାଉଛି। ଆଉ ଯଦି ଏଭଳି ହେବ, ତେବେ ଅଭିମନ୍ୟୁ ସେଠି କଣ କରିବେ? ଏହି ପ୍ରଶ୍ନ ଏବେ ବିଜେପି ଶିବିରକୁ ଆନ୍ଦୋଳିତ କରୁଛି। ଗତ 2019 ନିର୍ବାଚନ ବେଳେ ପୂର୍ବତନ ସାଂସଦ ଅର୍ଜୁନ ଚରଣ ସେଠୀ ଓ ତାଙ୍କ ପୁଅ ଅଭିମନ୍ୟୁ ବିଜେପିରେ ମିଶିଥିଲେ। ପ୍ରଥମ ଥର ପାଇଁ ବିଜେପିରୁ ଲଢ଼ି ଅଭିମନ୍ୟୁ ଭଲ ଭୋଟ ଭିଡ଼ିଥିଲେ। ଅର୍ଜୁନଙ୍କ ପୁରୁଣା ସଂଗଠନ ଓ ମୋଦିଙ୍କ ହାୱା ପାଇଁ ସେ କଡ଼ା ଟକ୍କର ଦେଇଥିଲେ। ବିଜେଡି ଠାରୁ ସେ ମାତ୍ର 30,000 ଭୋଟରେ ହାରିଯାଇଥିଲେ। ଅପରପକ୍ଷରେ ବିଜେଡି ସାଂସଦ ମଞ୍ଜୁଲତା ମଣ୍ଡଳ 2019ରେ ଟିକେଟ ପାଇବେ ନାହିଁ ବୋଲି ଜାଣିବାକୁ ମିଳିଛି। ସେହିପରି ପୁଣି ଥରେ ଅଭିମନ୍ୟୁ ଲୋକସଭା ନିର୍ବାଚନ ଲଢ଼ିବାକୁ ଯୋଜନା କରିଛନ୍ତି। ମଝିରେ ସେ ବିଜେଡିକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ତାଙ୍କ ବାପା ଅର୍ଜୁନ ହେଉଛନ୍ତି ଭଦ୍ରକର ଅପ୍ରତିଦ୍ୱନ୍ଦ୍ୱୀ ନେତା। ସେ 8 ଥର ସାଂସଦ ହୋଇଥିବା ବେଳେ ଦୁଇଥର ବିଧାୟକ ମଧ୍ୟ ହୋଇଛନ୍ତି। ଏସବୁ ଭିତରେ ରାଜୁ ଦାସ, ସୁରଜ ସୂର୍ଯ୍ୟବଂଶୀ ଓ ଅଭିମନ୍ୟୁକୁ ଦଳ କେଉଁ ସ୍ଥାନରୁ ଟିକେଟ ଦେବ, ସେ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଦଶହରା ପରେ ଚିତ୍ର ସ୍ପଷ୍ଟ ହେବ ବୋଲି ବିଜେପି ସୂତ୍ରରୁ ଜାଣିବାକୁ ମିଳିଛି।